ଚାକରାଣୀର ଅଜବ କାଣ୍ଡ, ପୁରା ପରିବାରଙ୍କୁ ଦେଲା ଦଣ୍ଡ। 8 ବର୍ଷ ଧରି ଘରେ କରୁଥିଲେ କାମ, ରୁଟିରେ ପାଣି ବଦଳରେ ମିଶାଉଥିଲେ ପରିସ୍ରା। ଘରର ଚାକରାଣୀଙ୍କ ଅଜବ କାଣ୍ଡ, ପରିସ୍ରା ମିଶାଇ ପ୍ରସ୍ତୁତ କରୁଥିଲେ ଖାଦ୍ୟ। ପୁରା ମାଲିକଙ୍କ ପରିବାରକୁ ପରସି ଦେଉଥିଲେ ନିଜ ପରିସ୍ରା ମିଶା ଖାଦ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେଖନ୍ତୁ, ପ୍ରଥମେ ଚାକରାଣୀ ରୁଟି ତିଆରି ପାଇଁ ଅଟା ଆଣୁଛନ୍ତି, ଆଉ ଅଟାରେ ପାଣି ମିଶାଇବା ବଦଳରେ ନିଜ ପରିସ୍ରା ମିଶାଇ ଦେଉଛନ୍ତି। ଏମିତି ବିଚିତ୍ର ଦୃଶ୍ୟ ଦେଖିଲେ ନିଶ୍ଚିତ ଅବିଶ୍ୱସନୀୟ ଲାଗୁଥିବ, ହେଲେ ଘଟଣାଟି ପୁରା ସତ। ଉତ୍ତରପ୍ରଦେଶ ଗାଜିଆବାଦ ସ୍ଥିତ ବ୍ୟବସାୟୀ ନୀତିନ ଗୌତମଙ୍କ ଘରେ ଏପରି ବିଚିତ୍ର କାଣ୍ଡ ଘଟିଛି। ଶାନ୍ତିନଗର କଲୋନୀରେ ରହୁଥିବା 32 ବର୍ଷୀୟ ରୀନା ଦୀର୍ଘ 8 ବର୍ଷ ଧରି ଗୌତମଙ୍କ ଘରେ କାର୍ଯ୍ୟ କରୁଥିଲେ। ତେବେ କିଛିଦିନ ତଳେ ପୁରା ପରିବାର ସଦସ୍ୟଙ୍କ ଲିଭର ଖରାପ ହେବାରୁ ଗୌତମଙ୍କ ପତ୍ନୀ ରୂପମ ଚାକରାଣୀ ରୀନାଙ୍କ ଉପରେ ସନ୍ଦେହ କରିଥିଲେ। ପରେ କିଛିଦିନ ତାଙ୍କ ସହ ମିଶି ରୋଷେଇ ଘରେ ସାହାଯ୍ୟ କରିଥିଲେ। ହେଲେ କୌଣସି ଯଥେଷ୍ଟ ପ୍ରମାଣ ନ ପାଇବାରୁ ଶେଷରେ ରୂପମ ନିଜ ମୋବାଇଲକୁ କିଚେନ୍ ରୁମ୍ରେ ଲୁଚାଇ ରଖି ଭିଡିଓ ରେକର୍ଡିଂ କରିଥିଲେ, ଯାହାପରେ ମୋବାଇଲରେ କଏଦ ହୋଇଥିଲା ସାଂଘାତିକ ଦୃଶ୍ୟ। ଚାକରାଣୀ ରୁଟି ପ୍ରସ୍ତୁତ କରୁଛନ୍ତି ସତ, ହେଲେ ସେଥିରେ ପାଣି ମିଶାଇବା ଜାଗାରେ ସିଧା ଠିଆ ଠିଆ ପରିସ୍ରା କରି ଅଟାରେ ମିଶାଇଛନ୍ତି। ଏନେଇ ରୂପମ ଭିଡିଓ ଦେଖିବା ପରେ ସାଙ୍ଗେ ସାଙ୍ଗେ ଗାଜିଆବାଦ ପୁଲିସ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ, ଯାହାକୁ ନେଇ ପୁଲିସ ମଙ୍ଗଳବାର ଦିନ ରୀନାକୁ ପଚରାଉଚରା କରି ଗିରଫ କରିଛି।
दिनांक 14/10/24 को थाना क्रॉसिंग रिपब्लिक पर आवेदिका द्वारा एक लिखित सूचना दी गई, जिसमें उनके फ्लैट में काम कर रही रीना नामक महिला द्वारा आटे में पेशाब मिलाने का प्रकरण सामने आया। इस सूचना पर सुसंगत धाराओं में थाना क्रॉसिंग रिपब्लिक पर एक अभियोग पंजीकृत किया गया। तत्पश्चात अभियुक्ता की गिरफ्तारी हेतु पुलिस टीमों का भी गठन किया गया और दिनांक 15/10/24 को उपरोक्त अभियुक्ता को GH7 society से थाना क्रॉसिंग रिपब्लिक टीम ने गिरफ्तार कर लिया है एवं आवश्यक वैधानिक कार्रवाई प्रचलित है।
ସେପଟେ ପୁଲିସ ରୀନାଙ୍କ ଉପରେ ଭାରତୀୟ ନ୍ୟାୟ ସଂହିତା ବିଭାଗ 272 ଅନୁଯାୟୀ ଦଫା ଲଗାଇଛି। ତେବେ ଚାକରାଣୀ ରୀନା ମଧ୍ୟ ଏପରି କରିବା ପଛର କାରଣ କହିଛନ୍ତି। ସେ କହିଛନ୍ତି ଯେ ମାଲିକ ଛୋଟ ଛୋଟ କଥାରେ ଗାଳିଗୁଲଜ କରୁଥିଲେ, ଯାହାକୁ ନେଇ ମୁଁ ଏଭଳି ପ୍ରତିଶୋଧ ନେଇଛି ବୋଲି କହିଛନ୍ତି। ଅପରପକ୍ଷରେ ଚାକରାଣୀଙ୍କ ଏଭଳି କାଣ୍ଡକୁ ନେଇ ସୋସିଆଲ ମିଡିଆରେ ନିନ୍ଦା କରାଯିବା ସହିତ ଚାକରାଣୀଙ୍କୁ କଠୋର ଦଣ୍ଡ ମିଳୁ ବୋଲି କମେଣ୍ଟ ଦେଉଛନ୍ତି। Bureau report, Odisha reporter.